ଆବାସିକ ହଷ୍ଟେଲ ଅବ୍ୟବସ୍ଥାକୁ ନେଇ ମୁଲତବୀ ପ୍ରସ୍ତାବରେ ବର୍ଷିଲେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। 9 ମାସରେ ଆଦିବାସୀ ବିଦ୍ୟାଳୟର କେମିତି ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହା ସେ ବଖାଣିଲେ। ବିରୋଧୀ ଦଳରେ ଥିବାବେଳେ ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ସନାତନ ବିଜୁଳି କ'ଣ କହିଥିଲେ ଓ ଏବେ ଶାସକ ଦଳରେ ରହିବା ପରେ କ'ଣ କରୁଛନ୍ତି ତାକୁ ନେଇ ରଣେନ୍ଦ୍ର କଟାକ୍ଷ କରିଛନ୍ତି। ତେବେ କହିଲେ, ତୋ ବାକ୍ୟ ତୁ ରକ୍ଷା କର ସୌଦାଗର, ଏକଥା ସେ କହିଛନ୍ତି। 9 ମାସର ବିଜେପି ସରକାରରେ ଆବାସିକ ହଷ୍ଟେଲରେ 26 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। କେଉଁ କାରଣରୁ ମୃତ୍ୟୁ ହୋଇଛି ସରକାର ତାହା ଜାଣିନାହାନ୍ତି। ବିଜେପି ସରକାର କେବଳ କଥା କୁହା ସରକାର। ଆଜି ଆବାସିକ ହଷ୍ଟେଲରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଅଛନ୍ତି। କେଉଁଠି ଆବାସିକ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହୋଇଛନ୍ତି, ଛୁଆ ଜନ୍ମ କରୁଛନ୍ତି ତ ଆଉ କେଉଁଠି 116 ଜଣ ଛାତ୍ରଛାତ୍ରୀ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। 9 ମାସରେ ଏସ୍ସି ଏସ୍ଟି ବିଭାଗ 42% ଅର୍ଥ ଖର୍ଚ୍ଚ କରିଛି। ଏଥିରୁ ସରକାରଙ୍କ ଆଭିମୁଖ୍ୟ କେମିତି ଚାଲିଛି ତାହା ଜଣାପଡ଼ିଯାଉଛି। ରାଜ୍ୟରେ ବିଜେପି ସରକାର ସାମ୍ବିଧାନିକ ଠକେଇ କରୁଛନ୍ତି। ସରକାର ସଚେତନ ହୁଅନ୍ତୁ ବୋଲି ଚେତାଇ ଦେଇଛନ୍ତି ରଣେନ୍ଦ୍ର।
ସେତେବେଳେ କହିଥିଲେ ଗୋଟେ ଠୋସ୍ ବିକଳ୍ପ ଆଣିବେ। ଆଣିବା ପାଇଁ ଯେଉଁ ସଜେସନ୍ ଦେଇଥିଲେ, ଯେଉଁ ଆୱାରନେସ୍ କରିବା ପାଇଁ କହିଥିଲେ ଯେ ଝିଅ ପିଲାମାନେ ଯେଉଁମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ, ତାଙ୍କୁ ସାନିଟାରୀ ନାପକିନ୍ସ ଦେବେ, ସବୁ ହଷ୍ଟେଲ ଗୁଡ଼ାକର ବାଉଣ୍ଡରୀ ୱାଲ୍ କରାଇବେ, ଅଧିକ ଆପଏଣ୍ଟମେଣ୍ଟ କରିବେ। ସେଥିପାଇଁ ଟଙ୍କା ଅଛି, କିନ୍ତୁ ଖର୍ଚ୍ଚ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 42% ଟଙ୍କା ଖର୍ଚ୍ଚ କରିଛନ୍ତି। 58% ଟଙ୍କା ଏଇ ଗୋଟିଏ ମାସ ଭିତରେ, ଆଜି ହେଲା ମାର୍ଚ୍ଚ ମାସ, ଆଉ 10 ଦିନ ଭିତରେ ଖର୍ଚ୍ଚ କରିପାରିବେ? ହଜାର ହଜାର କୋଟି କୋଟି ଟଙ୍କା ସେମାନେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ମୁଁ ତାଙ୍କୁ ମନେ ପକାଇଦେଲି ଯେ ଯେଉଁ କଥା ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ଉଠେଇଥିଲେ 19 ଜୁଲାଇ 2019ରେ, ସେତେବେଳେ ଯାହା କହିଥିଲେ ସେଇ କାର୍ଯ୍ୟକ୍ରମ ଅନୁସାରେ ସେମାନେ କରୁନାହାନ୍ତି।